ଶ୍ରୀ ବାଳଗୋପାଳାୟ ନମଃ। ବନ୍ଧୁଗଣ, ସାଥୀଗଣ, ଭକ୍ତଗଣ, ଶ୍ରୋତାଗଣ, ଆମେ ଏବେ ଗୋପରେ ରାମ ବଳରାମଙ୍କ ପାଖରେ ଅଛେ। କୃଷ୍ଣ ଜନ୍ମ ହୋଇଛନ୍ତି, ଦି ଭାଇ କେମିତି ଖେଳୁଛନ୍ତି, ଭାଇ ଭାଇର ସମ୍ପର୍କ କ'ଣ ତାହା ବଳରାମ କୃଷ୍ଣକୁ ବୁଝାଉଛନ୍ତି। ଆଉ ଏହାକୁ ଆଧାର କରି ଆମ ଅଞ୍ଚଳରେ, ଆମ ଗାଁରେ ଏକ ଘଟଣା ଘଟିଯାଇଛି। ଆସନ୍ତୁ ଆଜିର ଛୋଟିଆ ଗପ, ଗପ ହେଲେ ବି ସତ, ଏ ଘଟଣାକୁ ନେଇ ଦ୍ୱିପଦ କହିବା। ନଣ୍ଡାମୁଣ୍ଡ ଦଣ୍ଡାରେ ନଣ୍ଡା ବରଗଛ ତଳେ ଖଣ୍ଡେ ଗଣ୍ଡି ଉପରେ ବସି ଭେଣ୍ଡା ଟୋକାଟାଏ ଭେଁ ଭେଁ କାନ୍ଦୁଥିଲା। କୁଣ୍ଡାଖିଆ ଚଢ଼େଇ ତା ମୁଣ୍ଡ ଉପରେ ବସି କିଚିରି ମିଚିରି କରୁଛି, ତଥାପି ସେ ଜାଣିପାରୁନି। ସେ ଆଖି ବୁଜି କାନ୍ଦୁଥିଲା। ମୁଁ ତାକୁ ଜାଣେ। ମୁଁ ପଚାରିଲି, ଏ ପଣ୍ଡା ପୁଅ, ତୁମ ଘରେ ଗଣ୍ଡା ଗଣ୍ଡା ଭାଇ, ସମସ୍ତେ ଭେଣ୍ଡିଆ, ଅଥଚ ତୁମେ ଏଠି ଏକୁଟିଆ କାନ୍ଦୁଛ? ସେ କାନ୍ଦ କାନ୍ଦ କଣ୍ଠରେ କହିଲା, ବଡ଼ ଭାଇ ଚାଲିଗଲେ। ବଡ଼ ଭାଇ କୁଆଡ଼େ ଗଲେ କାହାକୁ କହିନାହାନ୍ତି। ତାଙ୍କୁ ଖୋଜିବାକୁ ଯାଇ ମଝିଆ ଭାଇ ବି ସିଆଡ଼େ। ମୋ ତଳ ଭାଇ ମୋତେ କାଲି ଆଙ୍ଗୁଳି ଦେଖେଇ କହିଲା, ମୁଁ ବି ପଳେଇବି, ଭାଇ ବିନା ମୋତେ ଭଲ ଲାଗୁନି। ତମେ କୁହ, ଯଦି ସବୁ ଭାଇ ଏମିତି ପଳାନ୍ତି ମୁଁ କ'ଣ କରିବି? ଏଣୁ ନିଷ୍ପତ୍ତି ନେଇଛି, ଏଇଠି ଏମିତି ଆଖି ବୁଜି କାନ୍ଦିବି, ଖାଇବିନି, ପିଇବିନି, କୁଆଡ଼େ ଯିବିନି। ଭାଇ ଆସିଲେ ଡାକିଲେ ଉଠିବି। ମୁଁ ତା ଓଠରେ ହାତ ମାରି କହିଲି, ତୋ ମଝିଆ ଭାଇ ଆସିଗଲାଣି, ପଛକୁ ଦେଖେ, ଆଖି ଖୋଲ, ଆଉ ମୋ ସାଙ୍ଗରେ ଦ୍ୱିପଦ ଭଲ କଥା ହନା। ଦେଖୁନୁ ମୁଁ କିଏ, ଦେଖେ। ମୋ କଣ୍ଠ ସ୍ୱର ତାକୁ ଜଣାଥିଲା। ସେ ଆଖି ଖୋଲିଲା, କାନ୍ଦ ବନ୍ଦ କଲା, ତାପରେ ଗାମୁଛାରେ ଲୁହ ପୋଛିଲା, ପରିଷ୍କାର ପରିଚ୍ଛନ୍ନ ଭାବରେ ମୋତେ ଆପାଦମସ୍ତକ ଦେଖିଲା। ବଡ଼ ଭାଇ, ବଡ଼ ଭାଇ, ତୁମେ ଆସିଗଲ? ବଡ଼ ଭାଇ ଆସିଗଲ ନା? ହେଲେ କୁଆଡ଼େ ପଳେଇଲ, କହିଲନି କାହିଁକି? ର ର, ବ୍ୟସ୍ତ ହନା, ପଛକୁ ଦେଖେ, ଏଇ ମଝିଆ ଆସିଲାଣି। ଆଉ ଏପଟକୁ ଦେଖେ, ଦକ୍ଷିଣ ଦିଗକୁ, ଘରୁ ମଧ୍ୟ ଅନ୍ୟ ଦୁଇ ଭାଇ ଆସିଗଲେଣି। ଆମେ ପାଞ୍ଚ ପାଣ୍ଡବ, କେହି କାଠୁ ଅଲଗା ହେଇପାରିବାନି। ତୁ ଏମିତି କାନ୍ଦିଲେ କେମିତି ହେବ? ତୁ ପୁରା ମଧ୍ୟମ ଅର୍ଜୁନ, ଏପଟରେ ଦୁଇ, ସେପଟରେ ଦୁଇ, ସମସ୍ତଙ୍କୁ ନେଇ ତୁ, ତୋତେ ନେଇ ଆମେ। ଆ। ଏହା କହି ମୁଁ ତାକୁ କୁଣ୍ଢେଇ ପକେଇଲି। ସିଏ ବି ମୋତେ ଜୋରରେ କୁଣ୍ଢେଇ ଖୁବ୍ ଅଟ୍ଟହାସ କରି କହିଲା, ମୋ ଭାଇ ପରି କିଏ ହବ?